18 ଜୁଲାଇରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଅନେକ ଉତ୍ପାଦରେ ଜିଏସଟି ଦର ପରିବର୍ତ୍ତନ। ପୂର୍ବ ଅପେକ୍ଷା ଲାଗିବ ଅଧିକ କର। 18 ଜୁଲାଇରୁ ପୁଣି ମହଙ୍ଗା ମାଡ଼ ସହ୍ୟ କରିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। କାରଣ ଜିଏସଟି କାଉନସିଲ୍ ସାଧାରଣ ମଣିଷ ବ୍ୟବହାର କରୁଥିବା କିଛି ଜିନିଷ ଉପରେ ଜିଏସଟି ଲଗାଇବା ପାଇଁ ନିଷ୍ପତ୍ତି ନେଇଛି, ଯାହା 18 ଜୁଲାଇ 2022ରୁ ଲାଗୁ ହେବ। ମହଙ୍ଗା ହେବାକୁ ଥିବା ଜିନିଷ ମଧ୍ୟରେ ଡବା ବନ୍ଦ ଏବଂ ଲେବଲଯୁକ୍ତ ଅଟା, ପାପଡ଼, ପନିର, ଦହି, ମୁଢ଼ି ଆଦି ସାମିଲ ରହିଛି। ଏଥିସହିତ କସିନୋ, ଅନଲାଇନ୍ ଗେମିଂ ଉପରେ ମଧ୍ୟ ବିଚାର କରାଯିବ। ଏହା ଉପରେ 28% ଜିଏସଟି ଲଗାଇବାକୁ ପୂର୍ବରୁ ସୁପାରିଶ କରାଯାଇଥିଲା। ଏ ସଂକ୍ରାନ୍ତରେ 15 ଜୁଲାଇ ଭିତରେ ରିପୋର୍ଟ ପ୍ରସ୍ତୁତ କରାଯିବା ନେଇ ଆଶା ରହିଛି, ଯାହା ଅଗଷ୍ଟ ମାସରେ ପରିଷଦର ପରବର୍ତ୍ତୀ ବୈଠକରେ ବିଚାର କରାଯିବ। ତେବେ ଜିଏସଟିରେ ମିଳୁଥିବା ରିହାତି ସମାପ୍ତ କରିବାର ଅର୍ଥ ହେଉଛି ଡବା ତଥା ପ୍ୟାକେଟ୍ ବନ୍ଦ ଏବଂ ଲେବଲଯୁକ୍ତ ମାଛ, ଦହି, ପନିର, ଲସି, ମହୁ, ଶୁଖିଲା ସୋୟାବିନ୍, ମଟର ଉତ୍ପାଦ, ଗହମ ଉପରେ ଏବେ 5% ଜିଏସଟି ଲାଗିବ। ଏବେ ଯାଏଁ ଏହା ରିହାତିରେ ମିଳୁଥିଲା। ଏହି ପ୍ରକାରର ଟେଟ୍ରା ପ୍ୟାକ୍ ଏବଂ ବ୍ୟାଙ୍କ ତରଫରୁ ଚେକ୍ ଜାରି କରିବା ସେବା ଉପରେ 18% ଏବଂ ଆଟଲାସ ସମେତ ନକ୍ସା ତଥା ଚାର୍ଟ ଉପରେ 12% ଜିଏସଟି ଲାଗିବ। ହେଲେ ଖୋଲାରେ ବିକ୍ରି ହେଉଥିବା ବିନା ବ୍ରାଣ୍ଡ ଉତ୍ପାଦ ଉପରେ ଜିଏସଟି ରହିବନି। ସେହିପରି ପ୍ରିଣ୍ଟିଂ, ଡ୍ରଇଂ ଇଙ୍କ, ଧାରୁଆ ଛୁରୀ, କାଗଜ କଟାଯାଉଥିବା ଛୁରୀ, ପେନସିଲ୍ କଟର, ଏଲ୍ଇଡି ଲ୍ୟାମ୍ପ, ଡ୍ରଇଂ ଏବଂ ମାର୍କିଂ କରାଯାଉଥିବା ପ୍ରଡକ୍ଟ ଉପରେ ବି ଜିଏସଟି ଦର ବଢ଼ିବା ନେଇ ନିଷ୍ପତ୍ତି ହୋଇଛି। ଏସବୁ ଉପରେ ଲାଗିବ 18% ଜିଏସଟି। ସେହିପରି ସୌର ୱାଟର ହିଟର ଉପରେ ମଧ୍ୟ 12% ଜିଏସଟି ଲାଗିବ, ଯାହା ପୂର୍ବରୁ 5% ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।